ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଭାରତୀୟ ନୌସେନାରେ ସାମିଲ ହେଲା ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। କୋଚିନ୍ ସିପୟାର୍ଡରେ ଦେଶ ପାଇଁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ଏଥିସହିତ ଉନ୍ମୋଚିତ ହେଲା ନୌସେନାର ନୂତନ ପତାକା। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ଆତ୍ମହତ୍ୟା। ସିଡିଏ ସରକାରୀ ବାସଭବନରୁ ମିଳିଲା ମୃତଦେହ। କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ କରୁଛି ପୋଲିସ। 2 ଦିନ ହେଲା ଛୁଟିରେ ଥିଲେ ବିଚାରପତି। ଅସହ୍ୟ ତାତି ଗୁଳୁଗୁଳିରୁ ମିଳିବ ନିସ୍ତାର। ସେପ୍ଟେମ୍ବର 5ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 3 ଏବଂ 4 ତାରିଖରୁ ଆରମ୍ଭ ହେବ ବର୍ଷା। ଇସ୍ତଫା ଦେବାକୁ ଅଗ୍ରାହ୍ୟ କରୁଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟପାଳଙ୍କ ଉପରେ ନ୍ୟସ୍ତ କଲେ ନିଷ୍ପତ୍ତି। ସେପ୍ଟେମ୍ବର 5ରେ ଡକାଇଲେ ସ୍ୱତନ୍ତ୍ର ଅଧିବେଶନ। ଗ୍ଲୋବାଲ କମ୍ପାନୀରେ ବଢ଼ିବାରେ ଲାଗିଛି ଭାରତୀୟ ବଂଶୋଦ୍ଭବଙ୍କ ଚାହିଦା। କଫି ଜିଆଣ୍ଟ ବକ୍ସର ନୂଆ ସିଇଓ ହେଲେ ଲକ୍ଷ୍ମଣ ନରସିଂହ। ଅକ୍ଟୋବର 1ରେ ଯୋଗଦେବେ କମ୍ପାନୀରେ। 2023 ଏପ୍ରିଲରେ ସିଇଓ ଭାବରେ ଗ୍ରହଣ କରିବେ ଦାୟିତ୍ୱ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। କ୍ରମାଗତ ଭାବରେ ବଢ଼ି ଚାଲିଛି ଭାରତର ସାମରିକ ଶକ୍ତି। ନୌସେନାରେ ସାମିଲ ହେଲା ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। 20,000 କୋଟି ଟଙ୍କାରେ ନିର୍ମିତ ଏହି ଜାହାଜକୁ କୋଚିନ୍ ସିପୟାର୍ଡରୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଭାରତୀୟ ନୌସେନାର ନୂତନ ପତାକାକୁ କରାଗଲା ଉନ୍ମୋଚନ। ଭାରତୀୟ ନୌସେନାରେ ସାମିଲ ହେଲା ଭାରତର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ଏହାଦ୍ୱାରା ଭାରତର ସାମରିକ ଶକ୍ତି ଦ୍ୱିଗୁଣିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନୌସେନାର ଏକ ନୂତନ ପତାକା ମଧ୍ୟ ଉନ୍ମୋଚନ କରିଛନ୍ତି। ଏଥିରେ ଉପନିବେଶିକ ଅତୀତକୁ ବାଦ୍ ଦେଇ ସମୃଦ୍ଧ ଭାରତୀୟ ସାମୁଦ୍ରିକ ଐତିହ୍ୟର ପ୍ରତୀକ ସ୍ଥାନ ପାଇଛି। କୋଚିନ୍ ସିପୟାର୍ଡରେ ନିର୍ମିତ ଏହି ଜାହାଜ ନିର୍ମାଣ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ 76% ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରାଯାଇଛି, ଯେଉଁଥିରେ 21,000 ଟନ୍ରୁ ଅଧିକ ସ୍ୱତନ୍ତ୍ର ଗ୍ରେଡ୍ ଷ୍ଟିଲ୍ ବ୍ୟବହୃତ କରାଯାଇଛି। ଗୋଟିଏ ଟାଉନସିପ୍କୁ ଯେତିକି ବିଦ୍ୟୁତ୍ ଯୋଗାଣ ଆବଶ୍ୟକ, ତାହା ବିକ୍ରାନ୍ତ ପାଖରେ ରହିଛି। ଏହାର ଉଚ୍ଚତା 61.6 ମିଟର ଥିବାବେଳେ ଲମ୍ବା 262.5 ମିଟର ରହିଛି। 15 ମହଲା ବିଶିଷ୍ଟ ଏହି ଜାହାଜରେ 1700 କ୍ରୁ ସଦସ୍ୟ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜାନୁଆରୀ 26, 1950ରେ ଭାରତ ସ୍ୱାଧୀନ ହେବା ସହିତ ରୟାଲ ଇଣ୍ଡିଆନ୍ ନୌସେନା ନାମକୁ ପରିବର୍ତ୍ତନ କରି ଭାରତୀୟ ନୌସେନା ନାମରେ ନାମିତ କରାଯାଇଥିଲା। କଟକସ୍ଥିତ ପୋକ୍ସୋ କୋର୍ଟର ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ସୁଭାଷ ବିହାରୀ ଆତ୍ମହତ୍ୟା କରିଛନ୍ତି। କେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି। ଗତ 2 ଦିନ ହେଲା ସେ ଛୁଟିରେ ଥିଲେ। ପୋଲିସ ଶବକୁ ଜବତ କରିବା ସାଙ୍ଗକୁ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି।
ଏକ ଅଭାବନୀୟ ଘଟଣାକ୍ରମେ ଜଣେ ବିଚାରପତି ଶୁକ୍ରବାର ଆତ୍ମହତ୍ୟା କରିଛନ୍ତି। ମୃତ ବିଚାରପତି ହେଉଛନ୍ତି ସୁଭାଷ କୁମାର ବିହାରୀ। ସେ କଟକସ୍ଥିତ ସ୍ୱତନ୍ତ୍ର ପୋସ୍କୋ କୋର୍ଟର ଏଡିଜେ ଭାବେ କାର୍ଯ୍ୟ କରୁଥିଲେ। କଟକ ସିଡିଏ ସେକ୍ଟର 9 ସ୍ଥିତ ତାଙ୍କ ସରକାରୀ ବାସଭବନରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଗତ 2 ଦିନ ସେ ଛୁଟିରେ ରହିଥିଲେ। ତାଙ୍କୁ ସିଡିଏ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ଅସହ୍ୟ ତାତି ଗୁଳୁଗୁଳିରୁ ଗତ ସପ୍ତାହେ ହେଲା ରାଜ୍ୟବାସୀ ଆଉଟୁପାଉଟୁ ହେଉଛନ୍ତି। ତାତି ଗ୍ରୀଷ୍ମ ଖରା ସମ ହେଉଛି। ଦିନ 9ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ତେବେ ଏଥିରୁ ମିଳିବ ନିସ୍ତାର। ସେପ୍ଟେମ୍ବର 5 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ସାରା ରାଜ୍ୟରେ ପୁଣି ହେବ ଲଗାଣ ବର୍ଷା।
ତାତିରୁ ମିଳିବ ତ୍ରାହି। କିଛି ଦିନର ବ୍ୟବଧାନ ପରେ ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା। ରାଜ୍ୟରେ ଦୁର୍ବଳ ମୌସୁମୀ ଯୋଗୁଁ ତାପମାତ୍ରା ବଢ଼ୁଛି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଏବଂ ଶୁଖିଲା ପାଗ ପାଇଁ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ସେପ୍ଟେମ୍ବର 5 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ। ଫଳରେ ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା। ଦୁର୍ବଳ ଥିବା ମୌସୁମୀର ନିମ୍ନ ଚାପରେଖା ଆସନ୍ତା 5 ତାରିଖ ବେଳକୁ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 14 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 3 ତାରିଖରେ 10ଟି ଜିଲ୍ଲା ଓ 4 ତାରିଖରେ 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦବୀରେ ହେମନ୍ତ ସୋରେନ ରହିବେ କି ନ ରହିବେ, ତାକୁ ନେଇ ହାଇ ଡ୍ରାମା ଚାଲିଛି। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ହେମନ୍ତ ସୋରେନ। ସୋରେନଙ୍କ ବିଧାୟକ ପଦ ରଦ୍ଦ ଲାଗି ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟପାଳ ଏହି ସଂକ୍ରାନ୍ତରେ ଯାହା ନିଷ୍ପତ୍ତି ନେବେ, ସେ ତାହାକୁ ଗ୍ରହଣ କରିବେ ବୋଲି ହେମନ୍ତ କହିଛନ୍ତି। ଏଥିସହିତ ଆସନ୍ତା 5 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଝାଡ଼ଖଣ୍ଡ ରାଜନୀତିରେ ଦେଖାଦେଇଛି ଅଚଳାବସ୍ଥା। ଦିନକୁ ଦିନ ଜଟିଳ ହେଉଛି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ରାଜନୈତିକ ସ୍ଥିତି। ଗୁରୁବାର ଦଳୀୟ ବିଧାୟକ ବୈଠକ ସାରି ରାଜ୍ୟପାଳ ରମେଶ ବୈଶଙ୍କୁ ଭେଟିଛନ୍ତି ସୋରେନ। ଗୋଟିଏ ପଟେ ସୋରେନଙ୍କର ବିଧାୟକ ପଦ ରଦ୍ଦ ଲାଗି ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ଚିଠି ଲେଖିଥିବା ବେଳେ ଅନ୍ୟପଟେ ସେ ନିଜ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟପାଳ ଏ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି ନେବେ, ସେ ତାକୁ ଗ୍ରହଣ କରିବେ ବୋଲି ମତପୋଷଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ନାଁରେ ଅଫିସ ଅଫ୍ ପ୍ରଫିଟ୍ ମାମଲାକୁ ନେଇ ଝାଡ଼ଖଣ୍ଡ ସରକାରରେ ଅଚଳାବସ୍ଥା ଜାରି ରହିଛି। ଗୁରୁବାର ରାଜ୍ୟପାଳଙ୍କୁ ଶାସକ ୟୁପିଏ ମେଣ୍ଟର ଏକ ପ୍ରତିନିଧି ଦଳ ଭେଟିଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟପାଳ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିର 10 ଜଣିଆ ସଦସ୍ୟ ବିଶିଷ୍ଟ ଏକ ପ୍ରତିନିଧି ଦଳ ମଧ୍ୟ ଦାବି ରଖିଛନ୍ତି। ସେପଟେ ବିରୋଧୀ ବିଜେପି ତତ୍କ୍ଷଣାତ୍ ରାଜ୍ୟରେ ନିର୍ବାଚନ ଘୋଷଣା କରିବାକୁ ଦାବି ଉଠାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆଗାମୀ 5 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 25ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏଭଳି ସ୍ଥିତିରେ ଶାସକ ମେଣ୍ଟର ବିଧାୟକମାନଙ୍କୁ ରାୟପୁରରେ ରଖାଯାଇଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ମେଣ୍ଟର 49 ବିଧାୟକ ଥିବାବେଳେ ବିଜେପିର ଅଛନ୍ତି 26 ବିଧାୟକ। ଅନ୍ୟପଟେ ରାଜଭବନରୁ କିଛି ତଥ୍ୟ ଲିକ୍ ହୋଇଥିବାରୁ ଏହାକୁ ନେଇ ରାଜ୍ୟରେ ବିଭିନ୍ନ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି ବୋଲି ରାଜ୍ୟପାଳଙ୍କ ନିକଟକୁ ପତ୍ର ଲେଖାଯାଇଛି। ତେବେ ରାଜଭବନରୁ କୌଣସି ତଥ୍ୟ ଲିକ୍ ହୋଇନଥିବା କୁହାଯାଉଛି। ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଥିବା ପ୍ରମୁଖ କମ୍ପାନୀର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେବା ନେଇ ପୁଣି ଥରେ ଭାରତୀୟ ବଂଶୋଦ୍ଭବ ନିଜ ଦବଦବା ଜାରି ରଖିଛନ୍ତି। ଏହି କ୍ରମରେ ନୂଆ କରି ସାମିଲ ହୋଇଛନ୍ତି ଲକ୍ଷ୍ମଣ ନରସିଂହ। ଆମେରିକାନ କମ୍ପାନୀ କଫି ଜିଆଣ୍ଟ ଷ୍ଟାରବକ୍ସରେ ନରସିଂହ ସିଇଓ ଭାବରେ ନେବେ ଗୁରୁଦାୟିତ୍ୱ।
ସୁନ୍ଦର ପିଚାଇ, ଇନ୍ଦ୍ରାଣୀ ନୁଇ ଆଦିଙ୍କ ପରେ ଆଉ ଜଣେ ଭାରତୀୟ ଏକ ପ୍ରମୁଖ ଆନ୍ତର୍ଜାତୀୟ ସଂସ୍ଥାର ସର୍ବୋଚ୍ଚ ଆସନ ଗ୍ରହଣ କରିଛନ୍ତି। ଆମେରିକାନ କମ୍ପାନୀ କଫି ଜିଆଣ୍ଟ ଷ୍ଟାରବକ୍ସର ନୂଆ ସିଇଓ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ। ଷ୍ଟାରବକ୍ସର ନୂଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ନିଯୁକ୍ତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଲକ୍ଷ୍ମଣ ନରସିଂହ। ଅକ୍ଟୋବର 1 ତାରିଖରେ ସେ କମ୍ପାନୀର କାର୍ଯ୍ୟଭାର ଗ୍ରହଣ କରିବେ। 2023 ଏପ୍ରିଲରେ ସେ ସିଇଓ ଭାବରେ ଦାୟିତ୍ୱ ନେବେ।
55 ବର୍ଷୀୟ ଲକ୍ଷ୍ମଣ ପୂର୍ବରୁ ପେପ୍ସିର ଗ୍ଲୋବାଲ ଚିଫ୍ କମର୍ସିଆଲ ଅଫିସର ଭାବରେ କାର୍ଯ୍ୟ କରିଥିଲେ। ଲକ୍ଷ୍ମଣ ଏବେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା କମ୍ପାନୀ ରେକିଟରର ପ୍ରମୁଖ ଭାବରେ କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ଆନ୍ତର୍ଜାତୀୟ ଗ୍ଲୋବାଲ କମ୍ପାନୀରେ ଭାରତୀୟଙ୍କ ଦବଦବା ବଢ଼ିଯାଇଛି। ନରସିଂହ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ କଲେଜରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ସେ ଏହା ପୂର୍ବରୁ ବ୍ରିଟେନର ବହୁରାଷ୍ଟ୍ରୀୟ ଉପଭୋକ୍ତା ସ୍ୱାସ୍ଥ୍ୟ କମ୍ପାନୀ ରେକିଟ୍ ବେନକାଇଜରର ସିଇଓ ରହିଥିଲେ। ସେ ପେନ୍ସିଲଭାନିଆ ୟୁନିଭର୍ସିଟିର ହ୍ୱାର୍ଟନ ସ୍କୁଲରୁ ଫାଇନାନ୍ସରେ ଏମ୍ବିଏ ମଧ୍ୟ କରିଛନ୍ତି। ନରସିଂହ ତାଙ୍କ କ୍ୟାରିୟର ଆରମ୍ଭରେ ମୋକିସ୍ନେରେ 19 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2012ରେ ସେ ପେପ୍ସିକୋ ଲାଟିନ୍ ଆମେରିକାର ସିଇଓ ଏବଂ ପେପ୍ସିକୋ ଆମେରିକା ଫୁଡ୍ସର ସିଏଫ୍ଓ ଭାବରେ ଏକ ନୂତନ ଇନିଂସ ଆରମ୍ଭ କରିଥିଲେ।
ଓଡ଼ିଆ ବିଶେଷଜ୍ଞ ଡକ୍ଟର ଦେବୀ କାନୁନଗୋଙ୍କ ସଫଳତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଐତିହାସିକ ସଫଳତାକୁ ପାଇ ଭାରତ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ଡକ୍ଟର କାନୁନଗୋଙ୍କ ସଫଳ ଯୋଜନା ଯୋଗୁଁ ମାତ୍ର 9 ସେକେଣ୍ଡରେ ମାଟିରେ ମିଶିଥିଲା ନୋଏଡାସ୍ଥିତ ବିଶାଳକାୟ ଟ୍ୱିନ୍ ଟାୱାର। ନା ଏଥିରେ ଅନ୍ୟ କୌଣସି ବିଲ୍ଡିଂର କୌଣସି କ୍ଷତି ହୋଇଛି, ନା ହାନି ହୋଇଛି କୌଣସି ଧନଜୀବନ।
ନଏଡ଼ାର ଟ୍ୱିନ୍ ଟାୱାର ସଫଳତାପୂର୍ବକ ଭାଙ୍ଗିବା ପଛରେ ଏବେ ଜଣେ ଓଡ଼ିଆ ବିଶେଷଜ୍ଞଙ୍କ କାର୍ଯ୍ୟକୁ ସର୍ବତ୍ର ପ୍ରଶଂସା କରାଯାଉଛି। ଆଉ ଏହି ଓଡ଼ିଆ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଗ୍ରାମର ବାସିନ୍ଦା ସ୍ୱର୍ଗତ କୃଷ୍ଣଚନ୍ଦ୍ର କାନୁନଗୋଙ୍କ ମଝିଆ ପୁଅ ଡକ୍ଟର ଦେବୀପ୍ରସାଦ କାନୁନଗୋ। ସେ ସିଏସ୍ଆଇଆର୍ର ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ଏହି ସଫଳତା ପରେ ତାଙ୍କୁ ଏବଂ ତାଙ୍କ ଟିମ୍କୁ ଭାରତ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି। ଡକ୍ଟର କାନୁନଗୋଙ୍କ ସଫଳ ଯୋଜନା ଯୋଗୁଁ ମାତ୍ର 9 ସେକେଣ୍ଡରେ ମାଟିରେ ମିଶିଥିଲା ନୋଏଡ଼ାସ୍ଥିତ ବିଶାଳକାୟ ଟ୍ୱିନ୍ ଟାୱାର। ନା ଏଥିରେ କୌଣସି ବିଲ୍ଡିଂର କୌଣସି କ୍ଷତି ହୋଇଛି, ନା କୌଣସି ଧନଜୀବନ ନଷ୍ଟ ହୋଇଛି, ଯେଉଁଥିପାଇଁ ଏଭଳି ଘଟଣା ଇତିହାସର ପୃଷ୍ଠା ମଣ୍ଡନ କରିଛି। ଏହି ଟାୱାରର ଧ୍ୱଂସ ପାଇଁ ବହୁ କୁଶଳୀ ଇଞ୍ଜିନିୟରଙ୍କ ସମେତ ବିଶେଷଜ୍ଞମାନେ ନିୟୋଜିତ ହୋଇଥିଲେ। ତାଙ୍କ ଟିମ୍ରେ ଅନ୍ୟ ଯେଉଁ ଚାରିଜଣ ଥିଲେ, ସେମାନେ ହେଉଛନ୍ତି ଜେ ବ୍ରିକମ୍ୟାନ୍, ଚେତନ ଦତ୍ତ, ମୟୂର ମେହେଟା, ଉତ୍କର୍ଷ ମେହେଟା। ରୁରକି ଆଇଆଇଟିରେ ଏମ୍ଟେକ୍ ପାସ୍ କରିଥିବା ଡକ୍ଟର କାନୁନଗୋ କହିଛନ୍ତି, ଟ୍ୱିନ୍ ଟାୱାରର ଉଚ୍ଚତା 103 ମିଟର ଉଚ୍ଚ ଆପେକ୍ସ ଏବଂ 97 ଉଚ୍ଚ ସିଆନ୍ ଟାୱାର। ଏହାକୁ ଭାଙ୍ଗିବା ପାଇଁ ବିଭିନ୍ନ ମହଲାରେ 3700 କିଲୋଗ୍ରାମର ବିସ୍ଫୋରକ ଲଗାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଫ୍ଲାଟ୍ଗୁଡ଼ିକୁ ଖାଲି କରାଯାଇଥିଲା। କୌଣସି କ୍ଷୟକ୍ଷତି ନ ହେବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହା କରାଯାଇଥିଲା।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।